ରାତି ସାରା ଧାରଣାରେ ବସିଲେ କର୍ପୋରେଟର। ବିଭିନ୍ନ ମୁଦ୍ଦାକୁ ନେଇ ରାତି ସାରା ସିଏମସି କର୍ପୋରେଟରମାନେ ଧାରଣାରେ ବସିଲେ। କଟକ ମହାନଗର ନିଗମର ସମ୍ମିଳନୀ କକ୍ଷରେ ଉଭୟ କଂଗ୍ରେସ ଏବଂ ବିଜେପି କର୍ପୋରେଟରମାନେ ଅହରାତ୍ର ଧାରଣାରେ ବସିଛନ୍ତି। ଗତକାଲି କାଉନସିଲ ବୈଠକରେ ଅର୍ବାନ ହାଟ ଅନିୟମିତତା, ହାଡ଼ିଆ ପଠା ଜମି ଦୁର୍ନୀତି ଏବଂ ବାଲିଯାତ୍ରା ଆୟୋଜନରେ ଦୁର୍ନୀତି ହୋଇଥିବା ଅଭିଯୋଗରେ ବିରୋଧୀମାନେ ଆଲୋଚନା ଦାବି କରିଥିଲେ। ଏନେଇ କାଉନସିଲ ବୈଠକରେ କଂଗ୍ରେସ, ବିଜେପି କର୍ପୋରେଟର ମହାନଗର ନିଗମ କମିଶନରଙ୍କୁ ପ୍ରଶ୍ନ କରିଥିଲେ, କିନ୍ତୁ କମିଶନର କୌଣସି ଉତ୍ତର ନ ରଖି ଚାଲିଯାଇଥିଲେ, ଯାହାକୁ ନେଇ ବିରୋଧୀ କର୍ପୋରେଟର ଅସନ୍ତୋଷ ପ୍ରକାଶ କରିବା ସହ କମିଶନର ଅପମାନିତ କରିଥିବା ଅଭିଯୋଗ କରିଛନ୍ତି। ପ୍ରତିବାଦରେ ବିରୋଧୀ କର୍ପୋରେଟରମାନେ ଏହି ଧାରଣା ଦେଇଛନ୍ତି। ଆଜି ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ଧାରଣାରେ ବସିଥିବା କର୍ପୋରେଟରମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ମୁଦ୍ଦାକୁ ନେଇ ରାତି ସାରା ସିଏମସି କର୍ପୋରେଟରମାନେ ଧାରଣାରେ ବସି ରହିଛନ୍ତି। କଟକ ମହାନଗର ନିଗମର ସମ୍ମିଳନୀ କକ୍ଷରେ ଉଭୟ କଂଗ୍ରେସ ଏବଂ ବିଜେପି କର୍ପୋରେଟରମାନେ ଧାରଣାରେ ବସିଛନ୍ତି। ଗତକାଲି ଯେତେବେଳେ କାଉନସିଲ ବୈଠକ ବସିଥିଲା, ସେହି ବୈଠକରେ ଅର୍ବାନ ହାଟ ଅନିୟମିତତା, ହାଡ଼ିଆ ପଠା ଜମି ଦୁର୍ନୀତି, ବାଲିଯାତ୍ରା ଆୟୋଜନରେ ଦୁର୍ନୀତି ହେଉଥିବା ଅଭିଯୋଗ ଆଣିଥିଲେ ବିରୋଧୀମାନେ ଏବଂ ଏ ବାବଦରେ ଆଲୋଚନା ଦାବି କରିଥିଲେ। ଏନେଇ କାଉନସିଲ ବୈଠକରେ କଂଗ୍ରେସ, ବିଜେପି କର୍ପୋରେଟର ମହାନଗର ନିଗମ କମିଶନରଙ୍କୁ ପ୍ରଶ୍ନ କରିଥିଲେ, କିନ୍ତୁ କମିଶନର କୌଣସି ଉତ୍ତର ନ ରଖି ଚାଲିଯାଇଥିଲେ, ଯାହାକୁ ନେଇ ବିରୋଧୀ କର୍ପୋରେଟର ଅସନ୍ତୋଷ ବ୍ୟକ୍ତ କରିବା ସହିତ ଧାରଣାରେ ବସିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହୁଛନ୍ତି କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି। ଜଗନ୍ନାଥ, ଏବେ ବି ଧାରଣାରେ ବସି ରହିଛନ୍ତି କଟକର ବିରୋଧୀ ଦଳର କର୍ପୋରେଟରମାନେ, ଦାବି କ'ଣ ରହୁଛି ବର୍ତ୍ତମାନ ସେମାନଙ୍କର?
ଦେଖନ୍ତୁ, ଗତକାଲି ଯୋଉ କଟକ ମହାନଗର ନିଗମର ଯୋଉ କାଉନସିଲ ବୈଠକ ହୋଇଥିଲା, କାଉନସିଲ ବୈଠକରେ ଯୋଉ ଜମି ଦୁର୍ନୀତି ଆଉ ପିଣ୍ଡି ଆବଣ୍ଟନ ଯୋଉ ଦୁର୍ନୀତି ରହିଛି, ଯୋଉ ଅନିୟମିତତା, ତାକୁ ନେଇକି ହଲ୍ଲା ହଟ୍ଟଗୋଳ ହୋଇଥିଲା। ଯୋଉ ଏହାରି ଭିତରେ କଟକ ମହାନଗର ନିଗମର ମେୟର ଆଉ କମିଶନର ଯେତେବେଳେ ହୋହାଲ୍ଲା ହେଇଥିଲା, ସେମାନେ ଉଠିକି ଚାଲି ଯାଇଥିଲେ। ଏହାକୁ ବିରୋଧ କରି ଆଉ ଏହାର ଉତ୍ତର କାହିଁକି ରଖୁନାହାନ୍ତି ତାକୁ ମୁଦ୍ଦା କରି ଉଭୟ ବିଜେପି ଓ କଂଗ୍ରେସ ଦଳ ଯୋଉ କର୍ପୋରେଟର ମାନେ ଅଛନ୍ତି, ସେମାନେ ଧାରଣା ବସିବା ଆରମ୍ଭ କଲେ। ଏମିତିକି ଯୋଉ ସମ୍ମିଳନୀ କକ୍ଷ ରହିଛି, ଗତକାଲି ରାତି ତମାମ ସେମାନେ ଧାରଣା ବସିଥିଲେ, ବର୍ତ୍ତମାନ ସୁଦ୍ଧା ଧାରଣା ବସିଥିଲେ। କିଛି ସମୟ ପରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ, ଅନ୍ୟ ଯୋଉ ରାଜନୈତିକ ନେତୃବୃନ୍ଦ ଅଛନ୍ତି, ସେମାନେ ମଧ୍ୟ ଆସିକି ତାଙ୍କ ଧାରଣା ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯଦି ଦେଖିବା, ବିଭିନ୍ନ ସ୍ଥାନରେ ପୂର୍ବରୁ ମଧ୍ୟ ଏଇଭଳି ଭାବରେ ଯେତେବେଳେ ମେୟର, କମିଶନର ଯୋଉ ମତ ରଖି ନଥିଲେ, ପୂର୍ବରୁ ମଧ୍ୟ କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ, ଗେଟ୍ ସମ୍ମୁଖରେ ମଧ୍ୟ ଧାରଣାରେ ଆଗରୁ ବସିଥିଲେ। ଯଦି କହିବା, ଗୋଟେ ରକମରେ ଗତକାଲି ଯେତେବେଳେ କାଉନସିଲ ବୈଠକ ଚାଲିଥିଲା, ବିରୋଧୀ ମାନେ ଜିଦ୍ ଅଡି ବସିଥିଲେ ଯେ ଆମକୁ ଆମର ଯୋଉ ରହିଛି ଜମି ଦୁର୍ନୀତି ଯୋଉ ରହିଛି, ସେ ମାମଲାରେ ଆମର ଆପଣ ଉତ୍ତର ରଖନ୍ତୁ, ତାର ତଦନ୍ତ ପାଇଁ ଆପଣ ମଧ୍ୟ ମତ ରଖନ୍ତୁ। ଅନେକ ଗୁଡ଼ିଏ ଏଇଭଳି ଅର୍ବାନ ହାଟ ଯୋଉ ରହିଥିଲା, 1100 ବ୍ୟବସାୟୀଙ୍କ ପାଇଁ ଯୋଉ 500
ନିହାତି ଭାବରେ ଜଗନ୍ନାଥ, ଅନେକ ଗୁଡ଼ିଏ ଦୁର୍ନୀତି ହୋଇଥିବାର ଅଭିଯୋଗ ଆଣୁଛନ୍ତି ବିରୋଧୀ ଦଳ କର୍ପୋରେଟରମାନେ, କିନ୍ତୁ ଏହାକୁ ଯାହା ଆପଣ ସୂଚନା ରଖୁଛନ୍ତି, ଗତକାଲି କାଉନସିଲ ବୈଠକରେ ହୋ ହଲ୍ଲା ଯୋଗୁଁ କମିଶନର ଉଠିକି ଚାଲି ଯାଇଥିଲେ, ଯାହାକୁ ନେଇ ବର୍ତ୍ତମାନ ସେମାନେ ଅପମାନିତ ହୋଇଥିବାର ଅଭିଯୋଗ ହେଉଛି ଏବଂ ଏ ବାବଦରେ ଆଲୋଚନା ମଧ୍ୟ ଦାବି କରୁଛନ୍ତି। ଆଗକୁ କଟକର ବିଶ୍ୱ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା ଆୟୋଜନ ହେବାକୁ ଯାଉଛି, ତେଣୁ ତା ପୂର୍ବରୁ ସବୁକିଛି ଆପୋଷ ସମାଧାନ ମାଧ୍ୟମରେ ସମସ୍ତେ ମିଳିମିଶି କିଭଳି କାମ କରିବେ, ଆଲୋଚନା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ। ଖବର ଉପରେ ନଜର ରଖନ୍ତୁ ଜଗନ୍ନାଥ। ଆମ ସହିତ ରହିଥିଲେ କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।